Hello everyone and welcome to our channel Nilesh Education. ତ ଦେଖ, ଦଶମ ଶ୍ରେଣୀ ପିଲାମାନେ, ତୁମମାନଙ୍କର ସାହିତ୍ୟ ବହିର ପ୍ରଥମ ପାଠ ବନ୍ଦେ ଉତ୍କଳ ଜନନୀ କବିତାଟିର ଆଜି ଆମେ ପ୍ରଶ୍ନାବଳୀର ସମସ୍ତ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଠିକ୍ ଅଛି? ତ ଏହା ତୁମର ପାର୍ଟ 1 ଭିଡ଼ିଓ ଏବଂ ଏହି ପାର୍ଟ 1 ଭିଡ଼ିଓରେ ଆମେ କିଛି ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଖିବା ଏବଂ ଖୁବ୍ ଶୀଘ୍ର ତୁମର ପାର୍ଟ 2 ଭିଡ଼ିଓ ମଧ୍ୟ ଆମେ ନେଇ ଆସିବା। ଠିକ୍ ଅଛି? ତ ଦେଖ, ଇଏ ରହିଛି ତୁମର ପ୍ରଶ୍ନାବଳୀ। ଠିକ୍ ଅଛି? ତ ତୁମ ବହିରେ ମଧ୍ୟ ରହିଛି, ତୁମେ ଦେଖିପାରିବ। ତ ଆମେ ଉତ୍ତର ମଧ୍ୟ ଆଲୋଚନା କରିବା। ତ ଦେଖ, ଏସବୁ ତୁମର ପ୍ରଶ୍ନ ଗୁଡ଼ିକ ରହିଛି। ଠିକ୍ ଅଛି? ତ ତୁମେମାନେ ଦେଖିପାରୁଥିବ। ତ ଦେଖ, ତ ଆମେ ଉତ୍ତର ମଧ୍ୟ ଆଲୋଚନା କରିବା। ତ ଦେଖ, ଇଏ ରହିଛି ତୁମର ପ୍ରଶ୍ନାବଳୀର ଉତ୍ତର। ତ ଦେଖ, ପ୍ରଥମତଃ ରହିଛି ତୁମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ତ ଦେଖ, 1 ନମ୍ବର ରହିଛି, ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ଦେଖ, ପୟୋଧି, ଏହାର ପ୍ରତିଶବ୍ଦ ହୋଇଯିବ ସାଗର କିମ୍ବା ବାରିଧି କିମ୍ବା ସମୁଦ୍ର। ସେଭଳି ଦେଖ, ତଟିନୀ, ନିମ୍ନଗା, ନଦୀ, ସରିତ। ସେପରି ଦେଖ, ସମୀର, ପବନ, ବାୟୁ, ସମୀରଣ। ନେକ୍ସଟ ଭୂଧର, ତ ଶୈଳ, ଗିରି, ପର୍ବତ। ଠିକ୍ ଅଛି? ଏସବୁ ତୁମେ ଲେଖିପାରିବ। ଦେନ୍ ଦେଖ, ଉଟଜ, କୁଟୀର, କୁଡ଼ିଆ, ଅରି, ଶତ୍ରୁ ଏବଂ ବୈରୀ। ଠିକ୍ ଅଛି? ତ ସବୁ ଲେଖିପାରିବ ତୁମେ ପ୍ରତିଶବ୍ଦ। ନେକ୍ସଟ ଆମେ ଦେଖ, 2 ନମ୍ବର ଦେଖିବା, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ତ ଆମେ ବିପରୀତ ଶବ୍ଦ ଲେଖିବା। ତ ଦେଖ, ଶୁଭ୍ର, ଉତ୍ତର ହୋଇଯିବ ତୁମର କୃଷ୍ଣ। ଘନ, ଏହାର ବିପରୀତ ଶବ୍ଦ ପତଳା। ସୁନ୍ଦର କହିଲେ ଅସୁନ୍ଦର। ସେହିଭଳି ଦେଖ, ପବିତ୍ର, ଅପବିତ୍ର, ପୁଣ୍ୟ, ପାପ, ଦର୍ପିତ ରହିଯିବ ଭୀରୁ। ଠିକ୍ ଅଛି? ଇଏ ରହିଛି ତୁମର 2 ନମ୍ବର ପ୍ରଶ୍ନର ଉତ୍ତର। ନେକ୍ସଟ ଆମେ 3 ନମ୍ବର ଦେଖିବା। ତ ଦେଖ, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ତ ଆମେ ବାକ୍ୟ ଲେଖିବା। ଦେଖ, ବିଧୌତ, ମହୋଦଧି ଶଙ୍ଖକ୍ଷେତ୍ରରେ ପାଦ ବିଧୌତ କରୁଛି। ନେକ୍ସଟ ଦେଖ, ସୁଶୋଭିତ, ତାଳତମାଳ ବୃକ୍ଷରାଜି ଦ୍ୱାରା ଚିଲିକାର କୂଳ ସୁଶୋଭିତ। ରାଜିତ ଦେଖ, କପିଳାସର ଚତୁଃପାର୍ଶ୍ୱ ବନାନୀରେ ରାଜିତ। କଳକଳ ଦେଖ, ଝରଣାର କଳକଳ ନାଦ ଦୂରକୁ ଶୁଣାଯାଉଛି। ନେକ୍ସଟ ଜ୍ଞାନ ବିଜ୍ଞାନ, ପୂର୍ବେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଉତ୍କଳ ପାରଦର୍ଶିତା ଲାଭ କରିଥିଲା। ଉଟଜ ଦେଖ, ଯୋଗୀ ଋଷିମାନେ ବନଭୂମିରେ ଉଟଜ ମଧ୍ୟରେ ବାସ କରନ୍ତି। ଠିକ୍ ଅଛି? ଇଏ ରହିଥିଲା ତୁମର 3 ନମ୍ବର ପ୍ରଶ୍ନର ଉତ୍ତର। ନେକ୍ସଟ ଆମେ 4 ନମ୍ବର ଦେଖିବା। ଦେଖ, କଳକଳ ଭଳି ଆଉ ପାଞ୍ଚ ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ତ ଆମେ ଲେଖିବା। ଦେଖ, ତୁମର ରହିଯିବ ଛଳ ଛଳ, କୂଳଢଳ, କୁଳୁ କୁଳୁ, କଇଁ କଇଁ, ଖିଲି ଖିଲି। ଠିକ୍ ଅଛି? ତ ସବୁ ଲେଖିପାରିବ। ନେକ୍ସଟ ଦେଖ, 5 ନମ୍ବର, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ତ ଦେଖ, କ ରହିଛି ପୂତ ଡ୍ୟାସ୍ ବିଧୌତ ଶରୀରା, ଉତ୍ତର ହୋଇଯିବ ତୁମର ପୟୋଧି। ଠିକ୍ ଅଛି? ପୂତ ପୟୋଧି ବିଧୌତ ଶରୀରା। ନେକ୍ସଟ ଖ ଦେଖ, ତାଳ ଡ୍ୟାସ୍ ସୁଶୋଭିତ ତୀରା, ଉତ୍ତର ହୋଇଯିବ ତମାଳ। ଗ ଦେଖ, ଶୁଭ୍ର ଡ୍ୟାସ୍ କୂଳ ଶିଖର ସମୀରା, ଉତ୍ତର ହୋଇଯିବ ତୁମର ତଟିନୀ। ନେକ୍ସଟ ଘ ଦେଖ, ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ, ଉତ୍ତର ହୋଇଯିବ ଘନ ଘନ ବନଭୂମି ରାଜିତ ଅଙ୍ଗେ। ନେକ୍ସଟ ଉଁ ଦେଖ, ନୀଳ ଭୂଧରମାଳା ସାଜେ ଡ୍ୟାସ୍, ଉତ୍ତର ହୋଇଯିବ ତୁମର ତରଙ୍ଗେ। ନେକ୍ସଟ ଚ ଦେଖ, ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ, ଉତ୍ତର ହୋଇଯିବ କଳକଳ। ନେକ୍ସଟ ସୁନ୍ଦରଶାଳୀ ଡ୍ୟାସ୍ କ୍ଷେତ୍ରା, ତୁମର ଉତ୍ତର ହୋଇଯିବ ସୁଶୋଭିତା। ନେକ୍ସଟ ଜ ଦେଖ, ଡ୍ୟାସ୍ ପ୍ରଦର୍ଶିତ ନେତ୍ରା, ଉତ୍ତର ହୋଇଯିବ ଜ୍ଞାନ ବିଜ୍ଞାନ। ନେକ୍ସଟ ଝ, ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା, ଉତ୍ତର ହୋଇଯିବ ତୁମର ଉଟଜ। ନିୟ ଦେଖ, ସୁନ୍ଦର ମନ୍ଦିର ଡ୍ୟାସ୍ ଦେଶା, ଉତ୍ତର ହୋଇଯିବ ମଣ୍ଡିତ। ଠିକ୍ ଅଛି? ନେକ୍ସଟ ଆମେ 6 ନମ୍ବର ଦେଖିବା, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ତ ଦେଖ, ଦନ୍ତସ ସୁର ହୋଇଯିବ ତୁମର ଦେବତା ଏବଂ ତାଲବ୍ୟ ସୁର ହୋଇଯିବ ତୁମର ବୀର। ନେକ୍ସଟ ପୂତ ଦେଖ, ଦୀର୍ଘଉକାର ହୋଇଯିବ ତୁମର ପବିତ୍ର ଏବଂ ହସଉକାର ହୋଇଯିବ ପୁତ୍ର। ନେକ୍ସଟ ଶାଳୀ ଦେଖ, ତୁମର ଳରେ ହସେଇକାର ହୋଇଯିବ ତୁମର ଧାନ ଏବଂ ଳରେ ଦୀର୍ଘଇକାର ହୋଇଯିବ ତୁମର ପତ୍ନୀଙ୍କର ଭଉଣୀ। ନେକ୍ସଟ ବଳି ଦେଖ, ଳରେ ହସେଇକାର ହୋଇଯିବ ତୁମର ତ୍ୟାଗ ବା ହତ୍ୟା ଏବଂ ଳରେ ଦୀର୍ଘଇକାର ହୋଇଯିବ ତୁମର ବଳବାନ। ସେଭଳି ଦେଖ, କୂଳ, ତ ତୁମର ଦୀର୍ଘଉକାର ହୋଇଯିବ ନଦୀ ବା ସମୁଦ୍ରର ତଟ ଏବଂ କରେ ହସଉକାର କୂଳ ହେଉଛି ତୁମର ବଂଶ। ଠିକ୍ ଅଛି? ତ ଏଇଭଳି ତୁମେ ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ପାରିବ। ନେକ୍ସଟ ଆମେ ଦେଖିବା, ଦେଖ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର ଗୁଡ଼ିକ ରହିଛି। ତ 7 ନମ୍ବର ରହିଛି, ଚାରୁହାସମୟୀ ଚାରୁଭାଷମୟୀ କାହାକୁ କୁହାଯାଇଛି? ତ ତୁମର ଉତ୍ତର ହୋଇଯିବ ଉତ୍କଳ ଜନନୀକୁ। ନେକ୍ସଟ, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଉତ୍ତର ହୋଇଯିବ ତୁମର ସମୁଦ୍ରର ପବିତ୍ର ଜଳ। ନେକ୍ସଟ, ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ଉତ୍ତର ହୋଇଯିବ ତାଳ ଓ ତମାଳ ବୃକ୍ଷ ଦ୍ୱାରା। 10 ନମ୍ବର ଦେଖ, ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ଉତ୍ତର ହୋଇଯିବ ପକ୍ଷୀମାନଙ୍କର। ଠିକ୍ ଅଛି? ନେକ୍ସଟ 11 ନମ୍ବର, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? ତ ଉତ୍ତର ହୋଇଯିବ ତୁମର କ'ଣ ନା ନୀଳତରଙ୍ଗ ସଦୃଶ ଶୋଭା ପାଉଛି। ନେକ୍ସଟ 12 ନମ୍ବର, କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହେଉଛି? ଉତ୍ତର ହୋଇଯିବ ମୁନି ଋଷିମାନଙ୍କର। ଠିକ୍ ଅଛି? ନେକ୍ସଟ 13 ନମ୍ବର ଦେଖ, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଉତ୍ତର ହୋଇଯିବ ତୁମର ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କ କୀର୍ତ୍ତି ବନ୍ଦନା କରୁଛନ୍ତି। ଠିକ୍ ଅଛି? ତ ଇଏ ରହିଥିଲେ ତୁମର ଟୋଟାଲ 13ଟି ପ୍ରଶ୍ନର ଉତ୍ତର। ନେକ୍ସଟ ଆମେ ଖୁବ୍ ଶୀଘ୍ର ପାର୍ଟ 2 ମଧ୍ୟ ଆଣିବା। ଠିକ୍ ଅଛି? ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ତୁମେ ଦେଖିପାରିବ। ଠିକ୍ ଅଛି? ପାର୍ଟ 2 ଭିଡ଼ିଓ ଏବଂ ପାର୍ଟ 2 ଭିଡ଼ିଓରେ ଆମେ ସପ୍ରସଙ୍ଗ ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନିଅ। ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you all.